ଯେଝା କାମ ଯିଏ କରୁଥିଲେ। ହେଲେ ସକାଳୁ ସକାଳୁ ହଠାତ୍ ଗାଁରେ ପହଞ୍ଚିଥିଲା ମହାପ୍ରୟାଣ ଗାଡ଼ି। ଆଉ ମହାପ୍ରୟାଣ ଗାଡ଼ି ଦେଖି ଶୁଭିବାକୁ ଲାଗିଲା କାନ୍ଦ ବୋବାଳି। ପରେ ପୋଲିସକୁ ମଧ୍ୟ ଖବର ଦିଆଗଲା। ପୋଲିସ ବି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କଲା। ଆଉ ପରେ ଘଟଣାରୁ ଯାହା ଜଣାପଡ଼ିଲା ତାହା ଆପଣଙ୍କୁ ହୁଏତ ତାଜୁବ କରିପାରେ। ହଁ ଦର୍ଶକ ବନ୍ଧୁ, ଶିକାର କରିବାକୁ ଯାଇ ଭିଣୋଇର ବନ୍ଧୁକ ଗୁଳିରେ ଶଳା ଟଳି ପଡ଼ିଛି। ଆଉ ଏମିତି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଭାଲିଆଗଣି ଗାଁରେ। ପୁରା ରିପୋର୍ଟ ହିସାବରେ ଉଦୟ ନାୟକ, କୈଳାସ ନାୟକ ଆଉ ଗାଁର କିଛି ଯୁବକ ଗତକାଲି ଦିନ 3ଟାରେ ଶିକାର କରିବାକୁ ଗାଁ ନିକଟ ଜଙ୍ଗଲକୁ ଯାଇଥିଲେ। ଆଉ ଏତିକି ବେଳେ ହଠାତ୍ ଶୁଭିଥିଲା ଗୁଳିର ଆବାଜ। ହେଲେ ଯେଉଁ ଗୁଳିର ଆବାଜ ଶୁଭିଥିଲା ସେଥିରେ କାହାର ଶିକାର ହୋଇନଥିଲା, ବରଂ ଭିଣୋଇ ଚଳାଇଥିବା ଗୁଳିରେ ଟଳି ପଡ଼ିଥିଲା ଶଳା କୈଳାସ। ଆଉ ଏମିତି ଶବ୍ଦ ଶୁଣିବା ପରେ ଗାଁ ଲୋକେ ଗାଁ ପାଖ ଜଙ୍ଗଲରେ ପହଞ୍ଚି ଯାଇଥିଲେ। ଆଉ ତାପରେ ଦେଖିଲା ବେଳକୁ ସବୁ କିଛି ସରିଯାଇଥିଲା।
ଭାଇ ମୋର ମୁକେଦି ଗାଁରୁ ମୁରା ତୋର ଆଇଲି, ଆଇଲା ବେଳେ ମାରିକି
କିଏ ମାରିଦେଲା? କିଏ ମାରିଲା? କିଏ ମାରିଦେଲା?
ଏ ଗାଁର ଜୁଇଁଟା ହେଇଥିଲା, ସିଏ ନିଜର ଭଉଣୀ ଜୁଇଁକି ଭାଇ ମାରିଲା। ସିଏ ଆଇଲା ଜାଗାକୁ, ଆମେ ଆଇ ନାହିଁ।
ଆଉ ଜଣାପଡ଼ିଥିଲା କି ଅଜାଣତରେ ଭିଣୋଇ ଯେଉଁ ଗୁଳି ଚଳାଇଥିଲା ତା କୌଣସି ପଶୁ ନୁହେଁ, ବରଂ ତାଙ୍କ ନିଜ ଶଳା ଦେହରେ ବାଜିଛି। ଆଉ ତାପରେ ଦେଖୁ ଦେଖୁ ପରିବାରରେ ଶୋକର ଛାୟା ଖେଳିଗଲା। ଏମିତି ଦୃଶ୍ୟ ଦେଖି ସମସ୍ତେ କାନ୍ଦିବାକୁ ଲାଗିଲେ। ପରେ ପୋଲିସକୁ ଏନେଇ ଖବର ଦିଆଗଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଦୟଙ୍କୁ ଗିରଫ କରିବା ସହିତ ଗାଁରେ ପହଞ୍ଚି ତଦନ୍ତ ଜାରି ରଖିଛି। ଅନ୍ୟପଟେ ମୃତ କୈଳାସଙ୍କ ସ୍ତ୍ରୀ କହିଛନ୍ତି ଯେ କୈଳାସ ଏବଂ ଉଦୟଙ୍କର ଆଗରୁ ଶତ୍ରୁତା ଥିଲା, ତେଣୁ ସେ ଏମିତି କରିଛନ୍ତି। ହେଲେ ବାସ୍ତବରେ ସେ ଜାଣିଶୁଣି ଗୁଳି ମାରିଛନ୍ତି ନା ଅଜାଣତରେ ବାଜିଛି, ସେ ନେଇ ତ ତଦନ୍ତ ହେଲା ପରେ ହିଁ ଜଣାପଡ଼ିବ।
ଘଟଣା ଘଟିଲା ବୋଲେ କାଲି କୁଆଡ଼େ ସଂକ୍ରାନ୍ତି ବୋଲିକି ସବୁ ପିଲା ଡାକି ନେଇଥିଲେ, ଭେଟ ଯିବା ଆଉ କୁଆଡ଼େ ଯିବା ବୋଲିକି ଡାକି ନେଇଥିଲେ। ପିଲାର ସବୁ ଖେଳାରେ ଖେଳଉଥିଲେ, ଆଙ୍କେ ଜଗିଥିଲେ। ଏଡ଼େ ବଡ଼ ମେଲା ଜାଗାଟା, ପଙ୍କାଳ ଜାଗାଟାରେ ଗୁଳି ଫାଇରି କରିଦେଇଛି ଶତ୍ରୁ କରି ସେ ଉଦୟ। ଆଗରୁ ଟିକେ ହେଲେ ମାଡ଼ଗୋଳ ହେଇକି ଜୁଇଁ ତ ଜୁଇଁ ଶଳାଟା ବଡ଼ପାର, ମୋର ସ୍ୱାମୀର ବଡ଼ପାର ଝିଅକୁ ନେଇଛି। ବୋଲାବୋଲି ହେଇଥିଲେ ଆଗରେ ଚାରି ପଦ ଲେଖା ଏବେ ଖୁଅ ରଖିକି କନ୍ଦ ଖୁଅ ଭରି ଗୋଟେ ଥର କାତି ଧରିକି ଜଗିଲା ବାଟ ହାଣି ବୋଲି, ସେତେବେଳକୁ ପାରିଲାନି, ଏବେ ଗୁଳି ଫାଇରି କରିଛି।
ଗଜପତି ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।